ହସ୍ପିଟାଲ ଆସିଥିଲେ ଭଲ ହେବା ପାଇଁ, ହେଲେ ଘଟିଲା ଅତି ଅଭାବନୀୟ ଘଟଣା, ଯାହା ହୁଏତ କାହା ସହ କେବେ ବି ଘଟିନଥିବ। ଚାଞ୍ଚଲ୍ୟ ଖେଳିଗଲା ସାରା ଡାକ୍ତରଖାନାରେ। କାହିଁକି ଏମିତି ଘଟିଲା? କ'ଣ ଭୁଲ ଥିଲା? ଚିକିତ୍ସିତ ହେବା ପାଇଁ ଆସିଥିଲେ ହସ୍ପିଟାଲ, ହେଲେ ସୁସ୍ଥ ହୋଇ ଘରକୁ ଫେରିବେ କ'ଣ, ଅକାଳରେ ଜୀବନ ଚାଲିଗଲା। ହଁ ଆଜ୍ଞା, ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ହେଲେ ରାନ୍ଦିଆ ପଞ୍ଚାୟତ ନରସିଂହପୁର ଗାଁର ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗରେ ଆକ୍ରାନ୍ତ ଥିଲେ। ଆଜି ସକାଳୁ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ପରିବାର ଲୋକେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ନେଇ ଆସିଥିଲେ। ହେଲେ ହସ୍ପିଟାଲ ଆସନ୍ତି ସୁସ୍ଥ ହେବା ପାଇଁ, ହେଲେ ସୁସ୍ଥ ହେବେ କ'ଣ, ଏଠି ଲୋକଙ୍କ ଜୀବନ ଚାଲିଯାଉଛି, ସେ ବି ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ। ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିଦେଇଥିଲେ, ଯାହାପରେ ମହିଳା ଜଣଙ୍କୁ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନେବାକୁ କହିଥିଲେ ହସ୍ପିଟାଲ କର୍ମଚାରୀ। କିନ୍ତୁ ମିନତୀଙ୍କୁ ଲିଫ୍ଟରେ ନିଆଯାଉଥିବା ସମୟରେ ହଠାତ୍ ଲିଫ୍ଟର ସେନ୍ସର ଫେଲ୍ ଯୋଗୁଁ ଲିଫ୍ଟ ଡୋରରେ ମହିଳା ଜଣଙ୍କ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି।
ଥଣ୍ଡା ହେଇଥିଲା, ନିଶ୍ୱାସ ବନ୍ଦ ହେଲେ ନେଇକି ପଳେଇ ଆଇଲୁ। ସେଥିପାଇଁ କଟକ ଗଲେ କଟକ ରେଫର କରିଦେଲୁ, କଟକ ନେଇଯ। କଟକ ନେଇଯ, କହିଲେ ଦିତାଲା ଉପରକୁ ନେଇଯ। ମାନେ ଏଇଠି ହେଲାନି ନଗେଇ ଏଇଠି କର, ଯଦି କଟକ କହୁଛ ଆମେ ଗାଡି ଠିକ କରି ନେଇଯିମୁ। ଉପରେ ଦିତାଲା ଉପରକୁ ନିଅ ନା, ଲିଫ୍ଟରେ ନିଅ। ଷ୍ଟାଫ ଜଣେ ଆସ ଧରିକି ନବୁ। ଷ୍ଟାଫ ଆଇଲାନି କି ତାଙ୍କ ସିକ୍ୟୁରିଟି ଆଇଲାନି, କେହି ଆଇଲାନି। ମୋ ପୁଅକୁ ବି ମାରିଥାନ୍ତେ, ଏଇ ପୁଅଟା ବି ମୁଁ ତାକୁ ଟାଣି ଆଣିନି। ଆମେ କେହି ଭିତରକୁ ପଶିଥିଲେ ଲିଫ୍ଟ ଛାଡ଼ିଥାନ୍ତା। କେହି ଯାଇନୁ, ଅଧା ରାତି ଟାଣିଦେଲା ସାଙ୍ଗେ ସାଙ୍ଗେ। ଖରାପ ହେଇଥିଲା ବୋଲି କହୁଛନ୍ତି। ସେ ପୁଲିସ ବାଲା ଜଣେ କହୁଛି, ସେ ଏଇଠୁ ଗଲା ଆମ ସାଙ୍ଗର, ଡାକିଛନ୍ତି ଆମ ସାଙ୍ଗରେ ଗଲା, ଯାଇକି କହିଲା ଇଏ କଲା, କହିଲା ଯେମିତି ଚାପିଗଲା ଯୋଉଠି ପଳେଇ ଆସି କହିଲା ଉ କହି ପଳେଇ ଆଇଲା। କହିଲା ମୁଁ ଜାଣିନି। ସେଇଠି ସିସି କ୍ୟାମେରା ଚେକ୍ କର, ସେ ଯାଇଥିଲା ସେଇଠି।
ଆଣିକି ଏଠି ଆମକୁ କହିଲା, ଇଏ ଆମେ ଏଠି ପାରିବୁନୁ, ରେଫର କରିଦଉଛୁ, ସେଲାଇନ୍ ନଗେଇଦମୁ, ଅକ୍ସିଜେନ ଦେଇଦମୁ, ଏଇ ଦିତାଲା ଉପରକୁ ନେଇ ଚାଲ, ଆମେ ନଗେଇଦମୁ, ତୁମେ କଟକ ନେଇକି ପଳାଇବ। ଆମେ କହିଲୁ ହଉ ଆଜ୍ଞା, ତୁମେ ସେତିକି କର। ନେଇକି ଆଇଲେ ସେ, ଆମେ ଆଣିନୁ, ସେଇମାନେ ଆଣିଲେ। ଆଣି ତାଙ୍କର କହିଲେ ଲିଫ୍ଟର ଆମେ ନେଇଯିବୁ। ଲିଫ୍ଟ ସୁଇଚ୍ ମାରିଲେ, ଲିଫ୍ଟ ଆଇଲା ତଳକୁ, ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା, ଉଠି ଚାପିଦେଲା। ସିଏ ଲୋକଟା ଯୋଉ ଦୁଇ ଜଣ ନଉଥିଲେ, ମୋର ଗୋଟେ ପୁଅ ଅଛି, ଏତେ ବଦମାସ ଲୋକ, ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି। ମୋ ଛୋଟ ଛୁଆଟା ତା ଭିତରେ ଅଛି। ସେ ଛୋଟ ଛୁଆଟା ମୁଁ ବହୁତ କଷ୍ଟରେ ତାକୁ ଟାଣିକି ଆଣିଛି। ମୁଁ ତ କାଢିକି ନେଇକି ଆଇନି, ସେ ଦୌଡ଼ିକି ପଳେଇଲେ। ଆଉ କେହି ଆସୁନାହାନ୍ତି, କେହି ସେତେବେଳେ ଆସୁନାହାନ୍ତି। ସେ ଚକାଟା ଯାଇଛନ୍ତି। ଏଠି ଯାହାକୁ କହିଲା ବେଳକୁ ବି କେହି ହାତ ବି ମାରୁନାହାନ୍ତି। ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ବି ହାତ ମାରୁନାହାନ୍ତି, ବୁଝିଲେ ନା? କିଛି ଆମକୁ ନ୍ୟାୟ ଦିଅନ୍ତୁ। ତାର କେହି ନାହାନ୍ତି, ତାର ଆଜ୍ଞା କେହି ନାହାନ୍ତି। ସେ ଲୋକ ତାର ଗୋଟିଏ ସ୍ୱାମୀ, ସିଏ ପାଗଳ ବୃଦ୍ଧ ହେଇଗଲାଣି, ରୋଜଗାର କିଛି କରିପାରୁନି, ତା ମାଇକିନା ରୋଜଗାର ସେ ଚଳେ। ଆମକୁ ନ୍ୟାୟ।
ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନେ କହିଦେବାକୁ ଚାହୁଁଛି, ଇଏ ଟୋଟାଲ ପ୍ରଶାସନ ଦାୟୀ ଏ ପାଇଁ। ଏଠି ଯେଉଁ ପେସେଣ୍ଟଟି ମରିଲା, ସିଏ ଆସିଛି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତାର ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ଆସିଲା ବେଳେ ଲିଫ୍ଟ ଯେଉଁ ମରିବା, ୟାର ଦୁଃଖ ଘଟଣା ଆପଣମାନେ ନିଜେ ଭିଜୁଆଲ ଦେଖିଥିବେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଜାଣିଥିବେ ମୁଁ ଏଠି ବିଧାୟକ ଥିଲାବେଳେ ପାଖାପାଖି 200 କୋଟି ଟଙ୍କାର ମେଡ଼ିକାଲଟା ଛିଡ଼ା ହେଇକି ଅଛି ଏବଂ ତାକୁ ଏ ବର୍ଷେ ହେଲାଣି ସିଫ୍ଟିଂ କରୁନାହାନ୍ତି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ପେପର ବାହାରୁଛି ସେ ବିଷୟରେ। ମୁଁ ବିଧାନସଭାରେ 2-3 ଥର କ୍ୱେଶ୍ଚନ୍ କରିଛି ଏବଂ ନୂତନ ସରକାରଙ୍କର ଯେଉଁ କଲର ମରା ନୀତି ଅଛି, କଲର ମରା ସରିଲାଣି 6 ମାସ, ତାପରେ ବି ସିଫ୍ଟିଂ କରୁନାହାନ୍ତି। ଏଠି ଲୋକଙ୍କୁ ଏ ସରକାର ମାରିବା ପାଇଁ ଛାଡ଼ି ଦେଇଛନ୍ତି। ଏଠି ଲୋକ ମରିଯାଉଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଗୋଟେ ସାଧାରଣ ମହିଳାର ଜୀବନଟି ଯାଇଛି ଏବଂ ଆଗାମୀ ଦିନ କାହାର ଯିବ କହିହେବ ନାହିଁ। ଆମର ଇଏ ୟାଠୁ ଦୁଃଖ କଥା ଇଏ ସରକାର ଆପଣମାନେ କେବେ ଉପଲବ୍ଧ କରିପାରୁଥିବେ? ୟାଠୁ ବଡ଼ ଦୁଃଖ କଥା ହେଇପାରେ ନାହିଁ। ମୁଁ ଦାବି କରୁଛି, ତୁରନ୍ତ ଏଇ ଯେ ମରିଛନ୍ତି ତାଙ୍କର କ୍ଷତିପୂରଣ ଦେବା ସହିତ ତା ସହିତ ତୁରନ୍ତ ଏଇ ମେଡ଼ିକାଲକୁ ଏଠୁ ସିଫ୍ଟିଂ କରାଯାଉ। ଅଲରେଡ଼ି ରେଡ଼ି ହେଇକି ଅଛି। ଆପଣ କ'ଣ ପାଇଁ ଏଠୁ ସିଫ୍ଟିଂ କରୁନାହାନ୍ତି? କାହିଁ କରୁନାହାନ୍ତି?
ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇ ଜଣ ଲିଫ୍ଟରୁ ଦୌଡ଼ି ପଳାଇ ଆସିଥିଲେ, ନହେଲେ ତାଙ୍କର ବି ଜୀବନ ଯାଇଥାନ୍ତା। ତେବେ ଏହି ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଏ ବିଷୟରେ ଡାକ୍ତର ଓ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ବିହିତ ପଦକ୍ଷେପ ନିଆଯିବ ବୋଲି ଭଦ୍ରକ ସିଡିଏମ୍ଓ ସୂଚନା ଦେଇଛନ୍ତି।
ମିନତୀ ପରିଡ଼ା ଜଣେ ଗରିବ ଘରର ମହିଳା ଚିକିତ୍ସା ପାଇଁ ଆସିଥିଲା ଏବଂ ଯେଭଳି ଭାବରେ ଡାକ୍ତରଖାନା ଆସନ୍ତି ଲୋକ ଭଲ ହେବା ପାଇଁ, ଯିଏ ରୋଗରେ ପଡ଼ିଥାଏ, କିନ୍ତୁ ଏଠି ଦେଖାଯାଉଛି ଭଲ ଲୋକଙ୍କର ମୃତ୍ୟୁ ହେଇଯାଉଛି। ତା କାରଣ ହେଲା ଦୁଇ ଜାଗାରେ ଡାକ୍ତରଖାନା ଚାଲିଛି, ଏଠି ବି ଚାଲିଛି ଏବଂ ଗେଲପୁରରେ ବି ଚାଲିଛି, ଯାହାଫଳରେ କୌଣସି ଡାକ୍ତରକୁ ଏଇ ଡାକ୍ତର ପଚାରିଲା ବେଳକୁ ସେଠିକି, ସେ ଡାକ୍ତର କହୁଛି ଏ ପାଖରେ, ତେଣୁ ଚିକିତ୍ସାରେ ମଧ୍ୟ ଅବହେଳା ହେଉଛି। ତେଣୁକରି ଅବିଳମ୍ବେ ଏ ଡାକ୍ତରଖାନା ସେଠିକି ସିଫ୍ଟ କରାଯାଉ ଏବଂ ଉପଯୁକ୍ତ ସମସ୍ତ ଡାକ୍ତର ଯେଉଁ ନାହାନ୍ତି ବର୍ତ୍ତମାନ, ଯେଉଁଥିପାଇଁ ଚିକିତ୍ସା ଅବହେଳା ହେଉଛି, ସେଟା କରାଯାଉ। ଆଉ ବିଶେଷ କରି ମିନତୀ ପରିଡ଼ାର ଯେଉଁ ଯେଭଳି ଅପମୃତ୍ୟୁ ହେଲା ଗରିବ ପରିବାର, ତାକୁ ଉପଯୁକ୍ତ କମ୍ପନସେସନ ଦିଆଯାଉ।
ଏଇଟା ଗୋଟେ ଦୁଃଖଦ ଘଟଣା। ଲିଫ୍ଟ ଚାଲିଥିଲା, ହଠାତ୍ ଯେମିତି ପେସେଣ୍ଟ ଯାଇଛି, ଲିଫ୍ଟ ସେନ୍ସର ଫେଲୁଅର ହେଇଛି, ଉଠି ଯାଇଛି, ଆଟେଣ୍ଡାଣ୍ଟ ବାହାରେ ରହିଯାଇଛନ୍ତି। ତେଣୁ ତା ପାଇଁ ଆଉ ଯାହା ଆମେ ସୁବିଧା ଅଛି କରିବୁ, ସରକାର ସହାୟତା। ଆମେ ଗୋଟେ ହାଇ ଲେଭେଲ ଏନକ୍ୱାରି କରିକି ଆପଣଙ୍କୁ ଜଣେଇବୁ। ଯାହାର ଅବହେଳା ହେଇଥିବ ତାକୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ହେଇଯିବ, ସେଟା ଆମେ ତାଙ୍କୁ ସରକାର ନିୟମ ଅନୁସାରେ ମୁଁ ଏ ବିଷୟ କଲେକ୍ଟରଙ୍କୁ ଜଣେଇଛି, ଏସ୍ପି ଜଣେଇଛି, ଅନ୍ୟ ଜଣେଇଛି। ତେଣୁ ଯାହା ସରକାର ନିୟମ ଅନୁସାରେ ସବୁ ସାହାଯ୍ୟ ପାଇବେ।
ହସ୍ପିଟାଲରେ ଏଭଳି ଘଟଣା ସତରେ ଖୁବ୍ ନିନ୍ଦନୀୟ। ତେବେ ତୁରନ୍ତ ଏହି ଘଟଣାର ସଠିକ୍ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।